ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, new job recruitment ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ମଧ୍ୟ, ନୈନିତାଲ ବ୍ୟାଙ୍କ ତରଫରୁ ନୂଆ ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ଏଇ ପୋଷ୍ଟ ଡିଟେଲ୍ସ, କ'ଣ ରହିଛି ଏଲିଜିବିଲିଟି କ୍ୱାଲିଫିକେସନ୍, ଆଜି ଆମେ ଏଇ ଭିଡ଼ିଓ ଜାଣିବା। ତ ଦର୍ଶକ ବନ୍ଧୁ, ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦର୍ଶକ ବନ୍ଧୁ, ପ୍ରଥମେ କରି ଯଦି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ଓଡ଼ିଶା କିମ୍ବା ଭାରତର ସମସ୍ତ ଜବ୍ ଡିଟେଲ୍ସ ସମସ୍ତଙ୍କଠୁ ଆଗରୁ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଏହି ପ୍ରକାର ଭିଡ଼ିଓ ସବୁଦିନ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବୁ। ତ ଦେଖିବା କ'ଣ ରହିଛି ଏଇ ପୋଷ୍ଟ ଡିଟେଲ୍ସ। Let's begin. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଦ ନୈନିତାଲ ବ୍ୟାଙ୍କ ଲିମିଟେଡ୍ ତରଫରୁ ଏହି ରିକ୍ରୁଟମେଣ୍ଟଟି ଅଣାହେଇଛି। ଆପଣଙ୍କର ପୋଷ୍ଟ ସଂଖ୍ୟା ରହିଛି 30ଟି। ଲାଷ୍ଟ ଡେଟ୍ ରହିଛି 21/7/2020। www.newjobsodisha.com ୱେବସାଇଟ୍କୁ ଯାଇକି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ୱେବସାଇଟ୍ ମଧ୍ୟ ପାଇପାରିବେ। ଆଉ ଦର୍ଶକ ବନ୍ଧୁମାନେ, ଏଇ ଯେଉଁ ଲେଖା ହେଇଛି, ଆପଣ ଦେଖିବେ ତ invites application for application following post। ଆପଣଙ୍କ ଫଲୋଇଂ ପୋଷ୍ଟ ମୁଁ ଆପଣଙ୍କୁ କହିବି ପୋଷ୍ଟ ଗୁଡ଼ିକ, ସେଇ ପୋଷ୍ଟରେ ଆପଣ ଯାଇକି ସବମିଟ୍ କରିବେ। ତାପରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ଇୟର୍ସ ଆଉ ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 22 years। Vacancy details ଆମେ ଦେଖିବା କ'ଣ ରହିଛି। ଭ୍ୟାକାନ୍ସି ଡିଟେଲ୍ସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ପାଇଁ ରହିଛି ତିନୋଟି post. SCA, FCA from Institute of Chartered Accountants of India, ICAI ତରଫରୁ ଆପଣମାନେ କ୍ୱାଲିଫିକେସନ୍ ହେଇଥିବା ଦରକାର। କ୍ରେଡ଼ିଟ୍ ଅଫିସର ପାଇଁ ରହିଛି 20 post। BCom, MCom with minimum 60% mark from recognized university ଆପଣଙ୍କର ହେଇଥିବା ଦରକାର। ରିସ୍କ ଅଫିସର ପାଇଁ ରହିଛି ଗୋଟିଏ post। MBA finance, master degree in mathematics, statistic, ଇକୋନୋମିକ୍ସର ଆପଣଙ୍କର ରହିଥିବା ଦରକାର। ତାପରେ ମାର୍କେଟିଂ ଅଫିସର ପାଇଁ ରହିଛି ଚାରୋଟି ପୋଷ୍ଟ। MBA marketing ଆପଣଙ୍କର ରହିଛି କ୍ୱାଲିଫିକେସନ୍। ଲ ଅଫିସର ପାଇଁ ରହିଛି ଗୋଟିଏ post। Degree in law with minimum of 60% mark from recognized university ରହିଛି। ପ୍ଲାନିଂ ଅଫିସର ପାଇଁ ରହିଛି ଗୋଟିଏ post। MBA finance or MA in economics ଆପଣଙ୍କର ରହିଛି କ୍ୱାଲିଫିକେସନ୍। ତାପରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆମେ ଦେଖିପାରିବା। ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍ ଆପଣ ଟିକେ ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଆମେ ଦେଖିବା। ଏ ରହିଛି ଆପଣ ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେଇ ସବୁ ସେମ୍ ଡିଟେଲ୍ସ ରହିଛି ଆପଣଙ୍କର। ଏ ଏଜ୍ ଲିମିଟ୍ ମଧ୍ୟ ରହିଛି, ସବୁ ସମସ୍ତ ସେମ୍ ରହିଛି। ଯାହା ମୁଁ ଆପଣଙ୍କୁ କହିଲି, ସବୁ ଜିନିଷ ସେମ୍ ରହିଛି। ତାପରେ ଆପଣଙ୍କର ଅଫିସର ଗ୍ରେଡ୍ ସ୍କେଲ୍, ଆପଣଙ୍କର ଗ୍ରେଡ୍ ସ୍କେଲ୍ 1 ପାଇଁ ରହିଛି 2 ଲାକ୍ସ ରହିଛି ଆପଣଙ୍କର। ବଣ୍ଡ ପିରିୟଡ଼ ରହିଛି 2 ଇୟର୍ସ ଆପଣଙ୍କର। ଆଉ ସବୁ ଡିଟେଲ୍ସ ଆପଣମାନେ ଯାଇକି ଚେକ୍ କରିପାରିବେ। ଏଇ ଅଫିସିଆଲ ନୋଟିଫିକେସନ୍ ଆମ ୱେବସାଇଟ୍ରେ ମିଳିଯିବ। ww.newjobsodisha ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ସେଟା ଯାଇକି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ସମସ୍ତେ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।